ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome soya star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ମାଣ୍ଡିଆ ଚକୁଳି ବା ରାଗି ଚକୁଳି। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ମାଣ୍ଡିଆକୁ ପିଲାମାନେ ଖାଉନାହାନ୍ତି, ଏହିପରି ଚକୁଳି କରିଦେଲେ ପିଲାମାନେ ମଧ୍ୟ ଖାଇବେ। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଦେଖନ୍ତୁ, ଏହିପରି ମାଣ୍ଡିଆ ଚୁନା, ସ୍ୱାଦ ଅନୁସାରେ ଲୁଣ, କ୍ୟାପ୍ସିକମ୍, ଗାଜର, ଲଙ୍କା, ଟମାଟୋ, ତେଲ, ପିଆଜ। ଯଦି ମଙ୍କା ଅଛି ମଙ୍କା ମଧ୍ୟ ଏପରି ପକାଇବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ପତ୍ରକୋବି, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଏହିପରି ଘୋଳ ତିଆରି କରିବା। ଯେଉଁପରି ଯେଉଁ ଚକୁଳି କରୁଛନ୍ତି ସେହିପରି ହିଁ ଆମେ ଏପରି ଘୋଳ ତିଆରି କରିବା। ଦେଖନ୍ତୁ, ଏହିପରି ଘୋଳ ତିଆରି କରିସାରିଛି। ଏପରି ଘୋଳ ତିଆରି କରିସାରିଛି। ସେଥିରେ ଆମେ ଛୋଟ ଛୋଟ କାଟିକିରି ପିଆଜ ପକାଇବା, ପତ୍ରକୋବି ପକାଇବା। ପତ୍ରକୋବି ମଧ୍ୟ ଏପରି ଛୋଟ ଛୋଟ କାଟିକି ରଖିଛି। ଦେଖନ୍ତୁ, ଏପରି କାଟି ଦେଇଛି। ସେଥିରେ ସୁଇଟ୍ କର୍ନ ପକାଇବା, ଗାଜର ପକାଇବା, କ୍ୟାପ୍ସିକମ୍ ପକାଇବା, ସେଥିରେ ଆମେ ଟମାଟୋ ପକାଇବା। ଆଉ ଲଙ୍କା ପକାଇବା, ରାଗ ଅନୁସାରେ ଲଙ୍କା ପକାଇବା। ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା। ସେଥିରେ ଆମେ ଏହିପରି ଗୋଟେ ଗୋଟେ ଚାମଚ ବେଟର ପକାଇବା। ଦେଖନ୍ତୁ, ଏହିପରି ହେଇଛି। ଏହା ଆମର ଗୋଟେ ସାଇଡ଼୍ ମଧ୍ୟ ହେଲାଣି। ୟାକୁ ଓଲଟେଇ ଦେବା। ଏପରି ଏପରି ଧୀରେ ଓଲଟେଇ ଦେବା। ଦେଖନ୍ତୁ, ଏପରି ଓଲଟେଇ ସାରିଛି। ଆକୁ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏହିପରି ଆକୁ ଇଏ ମଧ୍ୟ ହୋଇଗଲାଣି। ଆକୁ ବାହାର କରିଦେବା। ଆଉ ଗୋଟେ ପକାଇବା। ତେଲ ଟିକେ ପକାଇ ଆଉ ଥରେ ଏହିପରି ପକାଇବା। ଏପରି ସବୁ ଯାକ କରିବା। ଇଏ ମଧ୍ୟ ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଆକୁ ମଧ୍ୟ ଓଲଟେଇ ଦେବା ଏପରି। ଆଉ ଆକୁ ଆଉ ଥରେ ଗୋଟେ ଥର ସେ ଓଲଟେଇ ଦେବା। ଦେଖନ୍ତୁ, ଇଏ ଆମର ଏବେ ହେଇଗଲାଣି। ଆକୁ ମଧ୍ୟ ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ହେଇଗଲାଣି ଏବେ। ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏହିପରି ହେଇଛି ମାଣ୍ଡିଆ ଚକୁଳି। ବହୁତ ଟେଷ୍ଟି ଲାଗୁଥିଲା। ଏହିପରି ଘରେ ବନାନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ରେସିପି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ଘରେ ପହଞ୍ଚି ପାରିବ। ଚାଲନ୍ତୁ, ଦେଖନ୍ତୁ, ଏହିପରି ହେଇଛି ଆମର ମାଣ୍ଡିଆ ଚକୁଳି ବା ରାଗି ଚକୁଳି। ଦେଖନ୍ତୁ, ଏହିପରି ହେଇଛି। ଦେଖନ୍ତୁ, ଏହିପରି ବହୁତ ଟେଷ୍ଟି ଲାଗୁଥିଲା। ଏହିପରି ବନାନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ। ଆକୁ ବ୍ରେକଫାଷ୍ଟରେ କରିପାରିବେ, ଇଭିନିଂ ମଧ୍ୟ କରିପାରିବେ। ଦେଖନ୍ତୁ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଏହିପରି ଦେଇପାରିବେ। Thank you for watching.